Welcome to Dhumdham Math channel. ପିଲାମାନେ, ଆଜି ଆମେ ଦେଖିବା ନବମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଅଧ୍ୟାୟର ଦ୍ୱିତୀୟ ଚାପ୍ଟର, ଯେଉଁଟାକି ଆମର ସାମାନ୍ତରିକ କ୍ଷେତ୍ର ଅଧ୍ୟାୟରୁ ଆସିଛି। ପ୍ରଥମେ ସାମାନ୍ତରିକ କ୍ଷେତ୍ରର କୋଶ୍ଚିନ୍ କରିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ସାମାନ୍ତରିକ କ୍ଷେତ୍ର କ'ଣ। ଠିକ୍ ଅଛି ପିଲାମାନେ, ମନେ ରଖ, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁଗୁଡ଼ିକ ପରସ୍ପର ସମାନ, ଆମେ ତାକୁ କ'ଣ କହିବା? ସାମାନ୍ତରିକ କ୍ଷେତ୍ର। ପିଲାମାନେ ଲକ୍ଷ୍ୟ କର, ମୁଁ ଏଇଠି ଗୋଟେ ଚତୁର୍ଭୁଜ କରୁଛି। ଚତୁର୍ଭୁଜ କାହାକୁ କହିବା ପିଲାମାନେ? ଯାହାର ଚାରିଟା ବାହୁ ସମାନ। ଠିକ୍ ଅଛି। ପିଲାମାନେ ଲକ୍ଷ୍ୟ କର, ଏଠି ଚାରି ପ୍ରକାର ମୁଁ ଚତୁର୍ଭୁଜ କରୁଛି। ପ୍ରଥମ ଦେଖ, ମୋତେ ଏଠି ସମ୍ମୁଖୀନ ବାହୁ ସମ୍ମୁଖୀନ ମାନେ ଏଇ ବାହୁ ସହିତ ଏଇ ବାହୁ ଏବଂ ଏଇ ବାହୁ ସହିତ ଏଇ ବାହୁ ଆମକୁ ସମାନ ଜଣାପଡ଼ୁନାହିଁ। ତେଣୁ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେବ ନାହିଁ, ବଟ୍ ଚତୁର୍ଭୁଜ ହେବ। କାହିଁକି ନା ଗୋଟିଏ ଚତୁର୍ଭୁଜର ଚାରୋଟି ବାହୁ ଅଛି ଏବଂ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ କହୁଛେ। ବଟ୍ ଏଇଟା ସାମାନ୍ତରିକ କ୍ଷେତ୍ର ହେଲା ନାହିଁ ପିଲାମାନେ। କିନ୍ତୁ ଏଇଥିରେ ମୋତେ ଦେଖାଯାଉଛି ଯେ ସାର୍ ଏଇଟା ସହିତ ଏଇଟା ଇକ୍ୱାଲ୍ ଜଣାପଡ଼ୁଛି, ତ ଏଇଟା ସହିତ ଏଇଟା, ମାନେ ଏଇଟା ଯଦି 4 ସେମି ସପୋଜ୍ ମୁଁ ନେବି, ଏଇଟା ବି 4, ଏଇଟା 3 3 ନେଲି, ଦେନ୍ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେବ। କାହିଁକି ନା ଏହାର ସମ୍ମୁଖୀନ ବାହୁ ଗୁଡ଼ିକ ସମାନ। କେବଳ ସାମାନ୍ତରିକ କ୍ଷେତ୍ର ଆମେ କାହାକୁ ବୁଝିବା? ଯାହାର ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ, ମାନେ ସମାନ। ପ୍ରଥମେ ସମାନ ହେଲେ ଆମେ ତାକୁ ସର୍ବସମ କହୁଛେ। ତେଣୁ ଏଇଠି ଗୋଟିଏ ସାମାନ୍ତରିକ କ୍ଷେତ୍ର ହେବ ବୋଲି ଆମେ ଜାଣିଲେ। ତାପରେ ପିଲା ଲକ୍ଷ୍ୟ କର, ଏଇଟା ଗୋଟେ କ'ଣ ନା ଦେଖୁଛି ମୁଁ ଗୋଟିଏ, ଏଟା ଗୋଟେ ସବୁ ବାହୁ ସମାନ ଭଳିଆ ଲାଗୁଛି, କିନ୍ତୁ ମୁଁ ଜାଣିପାରୁଛି ସମ୍ମୁଖୀନ ବାହୁ ସମାନ। ମୋତେ ଦରକାର କ'ଣ? ଏଇଟା ସହିତ ଏଇଟା ଏବଂ ଏଇଟା ସହିତ ଏଇଟା, ଏଇଟା ବି ଗୋଟେ ସାମାନ୍ତରିକ କ୍ଷେତ୍ର ହେବ। ମୁଁ କହିଛି ଯେ ସମ୍ମୁଖୀନ ବାହୁ ସମାନ ଯଦି ହେଉଛି, ଦେନ୍ ସେ ଚାରୋଟି ବାହୁ ସମାନ ଥାଉ, ବଟ୍ ଅପୋଜିଟ୍ ବାହୁ ସମାନ ନା, ତ ସେଥିପାଇଁ କ'ଣ ଏଇଟା ଗୋଟେ ହେବ କ'ଣ ସାମାନ୍ତରିକ କ୍ଷେତ୍ର। ତ ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ପରସ୍ପର ସମାନ, ଆମେ ତାକୁ କହିବା ସାମାନ୍ତରିକ କ୍ଷେତ୍ର। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ, ଏଥିରେ ମୁଁ ଦେଖୁଛି ଏଇଟା ସହିତ ଏଇଟା ଇକ୍ୱାଲ୍ ଜଣାପଡ଼ୁନି କି ଏଇଟା ସହିତ ଏଇଟା ନୁହଁ, ତ ଏଇଟା ଗୋଟେ କ'ଣ ହେବନି? ସାମାନ୍ତରିକ କ୍ଷେତ୍ର ହେବନି, ବଟ୍ ଚତୁର୍ଭୁଜ ହେବ। ବୁଝିପାରିଲ ପିଲାମାନେ? ତ ଏଇଠୁ ଗୋଟିଏ ଆମେ କଥା ଜାଣିଲେ, ଯେଉଁ ଚତୁର୍ଭୁଜର ବିପରୀତ ମାନେ ସରି, ଏଇଟା ମନେ ରଖିବ ସମସ୍ତେ ଯେ ସମ୍ମୁଖୀନ ବାହୁ କହିବ ଯେ ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ, ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ ମାନେ ଏଇ ଦେଖ ପିଲାମାନେ, ଆଉ ଗୋଟେ ଏଇଠି ମୁଁ ଫାଇନାଲି ଗୋଟେ ସାମାନ୍ତରିକ କ୍ଷେତ୍ର ତୁମ ପାଇଁ କରିନେଉଛି। ଏଇଟା ଗୋଟେ ଆମେ କହିବା ସାମାନ୍ତରିକ କ୍ଷେତ୍ର। କାହିଁକି ନା ଏ ବାହୁ ସହିତ ଏଇଟା ଇକ୍ୱାଲ୍, ଏଇଟା ସହିତ ଇକ୍ୱାଲ୍ ମୋତେ ଦେଖାଯାଉଛି, ତ ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର ହେବ। ମନେ ରହିଲା? ତ ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ପରସ୍ପର ସର୍ବସମ, ଆମେ ସେଇ ଚତୁର୍ଭୁଜକୁ କ'ଣ କହିବା? ସାମାନ୍ତରିକ କ୍ଷେତ୍ର କହିବା। ତାପରେ ଦେଖିବା ସାମାନ୍ତରିକ ଯେଉଁ ଅଛି ଆମ କ୍ଷେତ୍ର, ତାର କିଛି ସମ୍ବନ୍ଧୀୟ କିଛି ତଥ୍ୟ ଆମେ ଦେଖିବା। ମନେ ରଖ ପିଲାମାନେ, ପ୍ରଥମ ଗୋଟେ ତଥ୍ୟ ତ ଜାଣିଲେ ଯେ ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସର୍ବସମ, ତାକୁ ଆମେ କହିଲେ ସାମାନ୍ତରିକ କ୍ଷେତ୍ର। ଓକେ। ତାପରେ ପିଲାମାନେ ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର ଆଉ ଗୋଟିଏ କନସେପ୍ଟ କ'ଣ ରହୁଛି ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର କୋଣମାନ ମାନେ ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ ବା ବିପରୀତ କୋଣ କହିଲେ ଚଳିବ। ମନେକର ୟାର ସମ୍ମୁଖୀନ ଏଇଟା, ୟାର ସମ୍ମୁଖୀନ ଏଇଟା, ବୁଝିପାରିଲ? ଯଦି ଏଇଟା ଯେତିକି ଏଇଟା ସେତିକି ହେବ, ଆଉ ଏଇଟା ସହିତ ଏଇଟା ସମାନ। ମନେ ରଖ ସବୁବେଳେ ପିଲାମାନେ। ଆଉ ମଧ୍ୟ ୟାର କନସେପ୍ଟ ହେଲା ଗୋଟିଏ ସାମାନ୍ତରିକ କ୍ଷେତ୍ରର, ଦେଖ ପିଲାମାନେ, ଏଇ ଯେଉଁ ଗୋଟେ ସାଇଡ଼୍ କୋଣ ମିଶିଲେ, ମାନେ ଏଇଟା ସହିତ ଏଇଟା ମିଶିଲେ 180 ହେବ। କାହିଁକି ହେବ? ଆମେ ଜାଣିଛେ ଏଇଟା ସହିତ ଏଇଟା ପାରାଲେଲ୍ ହେବ, କାରଣ ଏଇଠୁ ଏତିକ ଏଇଟା ସମାନ, ଏଇଠୁ ଏତିକ ସମାନ ଦୂରତାରେ ଅଛି। ମନେ ରଖିବ, ଏଇଟା ସବୁବେଳେ ପାରାଲେଲ୍, ଏଇଟା ବି ଏଇଟା ସମାନ୍ତର। ତେଣୁ ଗୋଟିଏ ସାଇଡ଼୍ରେ ଯେତେବେଳେ ସମାନ୍ତର ଏଇଟା ଦୁଇଟା, ଏଇଟା ହେଉଛି ତାର ଛେଦକ ହୁଏ, ବୁଝିପାରିଲ? ତାହେଲେ ଏଇ ଯୋଡ଼ା କୋଣ ମିଶିଲେ 180 ହେବ, ସମସ୍ତେ ମନେ ରଖିବ। ଏବଂ ସମ୍ମୁଖୀନ କୋଣ ପରସ୍ପର ସମାନ, ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି। ଓକେ। ଯଦି ଆମେ ନେମିଂ ଦେଇଦେବା, ସପୋଜ ମୁଁ ଗୋଟେ ସାମାନ୍ତରିକ କ୍ଷେତ୍ର କଲି ତୁମମାନଙ୍କ ପାଇଁ ABCD, ତାହେଲେ ଏଠି କ'ଣ ହେଉଛି ପିଲାମାନେ ନା ଏ କୋଣ is equal to C କୋଣ ଏବଂ ବି କୋଣ is equal to D କୋଣ ଆମେ ନର୍ମାଲି ଲେଖିପାରିବା। ତାମାନେ ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି। ଆଉ ଏ କୋଣକୁ ବି କୋଣ ଆଡ଼ିଂ କଲେ ପିଲାମାନେ 180 ହେବ, ସି କୋଣକୁ ଡି କଲେ 180 ହେବ। ଏପଟେ ମଧ୍ୟ ହେବ, କାରଣ ଏଇଟା ଏଇଟା ପାରାଲାଲ ହେବ ଓଭିୟସଲି। ଇଏ ଯେତେ ଯାଉଥିବ ସେମିତି ପାରାଲେଲରେ ଚାଲିଥିବ ସେ, ଠିକ୍ ଅଛି। ତ 180, ଗୋଟେ ସାଇଡ଼୍ ଏଇଟା ମିଶିଲେ 180 ହେବ ଏବଂ ଏଇଟା ଏଇଟା ସମ୍ମୁଖୀନ କୋଣ ପରସ୍ପର ସର୍ବସମତା ମାନେ ଇକ୍ୱାଲ୍, ଠିକ୍ ଅଛି। ତାପରେ ଦୁଇଟା ତଥ୍ୟ ଆମେ ଏଠି ପିଲାମାନେ ଜାଣିଲେ। ଫାର୍ଷ୍ଟ ହେଲା, ଯେଉଁ ଚତୁର୍ଭୁଜର ସମ୍ମୁଖୀନ ବାହୁ ପରସ୍ପର ସମାନ ବା ସର୍ବସମ, ତାକୁ ଆମେ ସାମାନ୍ତରିକ କ୍ଷେତ୍ର କହିଲେ। ସେକେଣ୍ଡ ଗୋଟେ ତଥ୍ୟ ଦେଖିଲେ, ଯେଉଁ ଚତୁର୍ଭୁଜର ବା ଯେଉଁ ସାମାନ୍ତରିକ କ୍ଷେତ୍ରର କୋଣମାନେ ମଧ୍ୟ, ଏଠି ସେକେଣ୍ଡ ଅପସନ୍ ହେଲା ଯେ ସାମାନ୍ତରିକ କ୍ଷେତ୍ର ଆମେ ଜାଣିଦେଲେ। ତାପରେ ଆମେ ଦେଖୁଛେ ସାମାନ୍ତରିକ କ୍ଷେତ୍ର ଆଉ କ'ଣ ଦେଖୁଛେ ଆମେ ନା ଦୁଇଟା କୋଣ ପରସ୍ପର କ'ଣ ହେଉଛି ପିଲାମାନେ ନା ସମ୍ମୁଖୀନ କୋଣ ପରସ୍ପର ସମାନ ହେବେ, ମାନେ ସର୍ବସମ ହେବେ, ବୁଝିପାରିଲ? ତାପରେ ଥାର୍ଡ଼ ଦେଖିବା ପିଲା। ଆଉ ସବୁବେଳେ ମନେ ରଖ ପିଲାମାନେ, ଏମାନେ ସମାନ୍ତର ହେବେ ଦି ସାଇଡ଼୍ ଯାକ। ୟା ସହିତ ଏଇଟା ସମାନ୍ତର ହେଉଛି, ଦେଖ ପାରାଲାଲ, ଏଇଠୁ ଯେତିକି ବାଟ ଏଇଠୁ ସେତିକ, ଆଉ ଏଇଠୁ ଏତିକ ଯେତିକି ଏପଟ ସାଇଡ଼୍ରେ ମଧ୍ୟ ପାରାଲାଲ ହେଉଛି। ଓକେ, ଦୁଇ ଯୋଡ଼ା ସମାନ୍ତର ବାହୁ ବି ଆମେ କହିପାରିବା। ଓକେ, ନେକ୍ସଟ ହେଲା ପିଲାମାନେ ମନେ ରଖ, ସାମାନ୍ତରିକ କ୍ଷେତ୍ରର, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ପିଲାମାନେ, କର୍ଣ୍ଣଦ୍ୱୟ ପରସ୍ପରକୁ କ'ଣ କରିବେ? ସମଦ୍ୱିଖଣ୍ଡ କରିବେ। ଦେଖ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ, ଠିକ୍ ଅଛି, ବା କରନ୍ତି। ପିଲାମାନେ ଦେଖ, ମୁଁ ୟାକୁ ଏତେ ବାରମ୍ବାର କହିବାର କଜ୍ ହେଉଛି ଆମର ଅଣ୍ଡରଷ୍ଟାଣ୍ଡିଂ। ଯଦି ଆମେ ସାମାନ୍ତରିକ କ୍ଷେତ୍ର କ'ଣ ଜାଣିଦେଲେ, ଦେନ୍ କୋଶ୍ଚିନ୍ କରିବା ପାଇଁ ବହୁତ ଇଜି ହୁଏ। ତେଣୁ ସମସ୍ତେ ମନେ ରଖ, ଆଗେ ବୁଝିବା ଦରକାର ଯେ ସାମାନ୍ତରିକ ଯେଉଁ କ୍ଷେତ୍ର ଅଛି ତାର ସମ୍ବନ୍ଧୀୟ ତଥ୍ୟ କ'ଣ ରହିଛି, ତାର ଲକ୍ଷଣ ଏବଂ କ'ଣ ରହିଛି ତା ଏବାଉଟ୍। ଯଦି ଆମେ ତାକୁ ଜାଣିଦେଲେ, ଦେନ୍ ଆମେ ଫର୍ମୁଲା କନଭର୍ଟ କରିକି ଆମେ ପ୍ରତ୍ୟେକ ଏକ୍ଜାମ୍ପଲକୁ ଆମେ ଇଜିଲି କରିପାରିବା। ତେଣୁ ସମସ୍ତେ ଫାଷ୍ଟ ହେଲା ଯେକୌଣସି ଚାପ୍ଟର ଆମେ ପରିମିତିରେ ପଢ଼ିବା, ତା ଏବାଉଟ୍ ଆମେ କିଛି ଜାଣିବା ପାଇଁ ଚେଷ୍ଟା କରିବା। ଓକେ, ନେକ୍ସଟ ହେଲା, ଇଏ ଜାଣିପାରିଲେ, ତିନିଟା କଥା କହିଲି ମୁଁ ଏଠି ପିଲାମାନେ। ଗୋଟେ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ବା ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର କ'ଣ ସର୍ବସମ। ସେକେଣ୍ଡ ହେଲା ଗୋଟେ ସାମାନ୍ତରିକ କ୍ଷେତ୍ରର ସମ୍ମୁଖୀନ କୋଣମାନ ପରସ୍ପର ସର୍ବସମ। ତାପରେ ଥାର୍ଡ଼ କନସେପ୍ଟ ହେଲା କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ABCD ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ର ହୁଏ, ତାହେଲେ କର୍ଣ୍ଣଦ୍ୱୟ ପରସ୍ପରକୁ, ମାନେ ମନେକର ଏସିଟା ନିଜକୁ ଦ୍ୱିଖଣ୍ଡ କରିଦେବ। ଏସିଟା ଯଦି 12 ହେବ, ତାହେଲେ ଏପଟଟା ମଝିରେ ଓ ହେଲେ ଏଇଟା ହେଇଯିବ 6, ଏଇଟା ହେଇଯିବ 6। ଇଏ ମଧ୍ୟ ଏକ୍ଜାକ୍ଟଲି ସେମିତି, ଏପଟଟା ଯଦି ଆମେ 13 ନେଇଯିବା, ତାହେଲେ ଇଏ 6.5, ଏଇଟା ବି 6 ପଏଣ୍ଟ, BD ମଧ୍ୟ ଅଧା ଅଧା ହେଇଯିବ। ମନେ ରହିଲା? ସେଥିପାଇଁ କୁହାହେଲା ଯେଉଁ ଆମର କର୍ଣ୍ଣ ଅଛନ୍ତି, କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଓକେ, ନେକ୍ସଟ ହେଲା ପିଲାମାନେ ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ ଯେଉଁ କର୍ଣ୍ଣ ଆମେ ଟାଣୁଛେ, ମନେ ରଖ ଗୋଟିଏ କର୍ଣ୍ଣ, ଏଇ ଯେଉଁ ସାମାନ୍ତରିକ କ୍ଷେତ୍ର ହେଲା ପିଲାମାନେ ଦେଖ, ଲକ୍ଷ୍ୟ କର ଭଲ ଭାବରେ। ଏଠି ଯେତେବେଳେ କର୍ଣ୍ଣ ଗୋଟେ ଟାଣି ଦେଉଛି ମୁଁ, କେତେଟା ତ୍ରିଭୁଜ ହେଉଛି? ଦୁଇଟା ତ୍ରିଭୁଜ। ଏବଂ ଏଇ ଦୁଇଟି ତ୍ରିଭୁଜ ପିଲାମାନେ ମନେ ରଖ, ଏମାନଙ୍କର କ୍ଷେତ୍ରଫଳ ସମାନ। ସେଇଥିପାଇଁ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରିବ। ମାନେ ଯେତେବେଳେ ଦେଖ, ଯଦି ଆମକୁ ଏଇ ତ୍ରିଭୁଜଟା ଆଇଡ଼ିଆ ଆସିଯିବ କ୍ଷେତ୍ରଫଳ କେତେ, ଆମେ ଇଣ୍ଟୁ 2 କରିଦେବା ବା ଦୁଇଟାକ ଆଡ଼ିଂ କରିଦେବା ସେମ୍ରେ ସେମ୍ ବା ଇଣ୍ଟୁ 2 କରିବା, ତାହେଲେ ଆମେ କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି। ତେଣୁ ଆମେ ଜାଣିଲେ ପ୍ରତ୍ୟେକ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ କ'ଣ କରନ୍ତି? ଦୁଇଟି ସର୍ବସମ ତ୍ରିଭୁଜରେ ବିଭକ୍ତ କରନ୍ତି। ଓକେ, ଯାହାର କ୍ଷେତ୍ରଫଳ ଦ୍ୱୟ କ'ଣ ହେବ? ସମାନ ହେବ। ଏବଂ କର୍ଣ୍ଣ ଦୁଇଟା ଯେତେବେଳେ ପିଲାମାନେ ଦେଖ, ଲକ୍ଷ୍ୟ କର, ଯେତେବେଳେ ଆମେ ଦୁଇଟି କର୍ଣ୍ଣ ଟାଣି ନେବା, ଦୁଇଟି କର୍ଣ୍ଣ ଯେତେବେଳେ ସାମାନ୍ତରିକ କ୍ଷେତ୍ରରେ ଟାଣି ନେବା, ଦେଖ ଦୁଇଟି କର୍ଣ୍ଣ ଟାଣିଲି, ତାହେଲେ କେତେଟା ତ୍ରିଭୁଜ ତିଆରି ହେଉଛି? ଚାରିଟା, 1, 2, 3, 4। ତ ଇଏ ମଧ୍ୟ ଚାରୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜ ହେବ। ଗୋଟେ ତ୍ରିଭୁଜ ଯଦି ପାଇବା ଆମେ, ଟୋଟାଲ ଇଣ୍ଟୁ 4 କରିଦେଲେ ମଧ୍ୟ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି। ତ ମନେ ରହିଲା? ତ ଏଠି ଆମେ ଜାଣିଲେ, ଫାର୍ଷ୍ଟ ଥିଙ୍ଗ ଜାଣିଲେ ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ପରସ୍ପର ବା ସମ୍ମୁଖୀନ ବାହୁ ପରସ୍ପର ସମାନ, ମାନେ ସମ୍ମୁଖୀନ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା। ଓକେ, ପ୍ରତ୍ୟେକ କ୍ଷେତ୍ରରେ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା। ଓକେ, ଇଏ ହେଲା ସମ୍ମୁଖୀନ ବାହୁ ଗୁଡ଼ିକ ପରସ୍ପର ସମାନ ବା ସର୍ବସମ। ସେକେଣ୍ଡ ହେଲା ସମ୍ମୁଖୀନ କୋଣମାନେ ପରସ୍ପର ସର୍ବସମ। ଥାର୍ଡ଼ ହେଲା ଯେ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏବଂ ଫୋର୍ଥରେ କହିଲି ଗୋଟିଏ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସର୍ବସମ ତ୍ରିଭୁଜରେ ପରିଣତ କରନ୍ତି, ଯାହାର କ୍ଷେତ୍ରଫଳ ଗୁଡ଼ିକ ସମାନ। ଓକେ, ତାପରେ ଥାର୍ଡ, ତାପରେ ଲାଷ୍ଟକୁ ଦେଖିଲେ ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରରେ ଦୁଇଟି କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଚାରୋଟି ସମକ୍ଷେତ୍ର କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଚାରିଟି ଏକ କ୍ଷେତ୍ରଫଳ ସମାନ ହେବ, ତେଣୁ ଆମକୁ ଗୋଟିଏ ତ୍ରିଭୁଜ ବାହାର କରିକି ଇଣ୍ଟୁ 4 କରିଦେଲେ ଆମେ ପାଇଯିବା ସାମାନ୍ତରିକ କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ? ତ ଇଏ ଥିଲା ସାମାନ୍ତରିକ କ୍ଷେତ୍ରର ଏବାଉଟ୍ କିଛି ତଥ୍ୟ। ଆଉ ଗୋଟିଏ କଥା ମନେ ରଖ ପିଲାମାନେ, ଯେ ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ମନେ ରଖ ପିଲାମାନେ, ସେ କହୁଛି ଗୋଟିଏ ସାମାନ୍ତରିକ କ୍ଷେତ୍ର, ଯଦି ଆମେ ଗୋଟେ ସାମାନ୍ତରିକ କ୍ଷେତ୍ର ଏଇଠି କରିନେବା, ଦେଖ ପିଲାମାନେ ଲକ୍ଷ୍ୟ କର, ମୁଁ ଏଇଠି କରୁଛି, ଏଇଟା ଗୋଟେ ସାମାନ୍ତରିକ କ୍ଷେତ୍ର। ସେ କହିଲା ପ୍ରତ୍ୟେକ କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ, ଏଇ କର୍ଣ୍ଣର ବିପରୀତ କୌଣିକ ବିନ୍ଦୁ ଏଇଟା, ଏ କର୍ଣ୍ଣର ବିପରୀତ ଏପଟେ ମଧ୍ୟ ହେଇପାରିବ। ଏପଟୁ ଯେଉଁ ଆମେ ଲମ୍ବ ଟାଣିବା ଏଇଟା ଯେତିକି ହେବ, ଏପଟୁ ଏଇଟା ଟାଣିବା ମଧ୍ୟ ଇକ୍ୱାଲ୍ ହେବ, ଦୈର୍ଘ୍ୟ ସମାନ। ବୁଝିପାରିଲ ତ? ଲମ୍ବ ଦୁଇଟିର କ'ଣ ହେବ? ଦୈର୍ଘ୍ୟ ସମାନ ହେବ। ପ୍ରତ୍ୟେକ କର୍ଣ୍ଣପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମାନ ହେବ। ଇଏ ଯେଉଁ ଲମ୍ବ ବା ଉଚ୍ଚତା, ଇଏ ଲମ୍ବ, ଇଏ କ'ଣ ହେବ ପିଲାମାନେ? ଇକ୍ୱାଲ୍ ହେବ। ବୁଝିପାରିଲ ତ? ଇଏ ଥିଲା ପିଲାମାନେ ସାମାନ୍ତରିକ କ୍ଷେତ୍ର ଏବାଉଟ୍ କିଛି କନସେପ୍ଟ, ଯେଉଁଟାକୁ ଆମକୁ ଜାଣିବାର ଥିଲା। ତାପରେ ଆମେ ସାମାନ୍ତରିକ କ୍ଷେତ୍ର ବିଷୟରେ ଆମେ ଜାଣିପାରିବା। ଠିକ୍ ଅଛି, ତାର ସୂତ୍ର ସମ୍ବନ୍ଧୀୟ ଆମେ ଜାଣିବା। ପ୍ରଥମେ ଆମର ଅଣ୍ଡରଷ୍ଟାଣ୍ଡିଂ ହେଇଗଲା ଯେ ସାମାନ୍ତରିକ କ୍ଷେତ୍ର କ'ଣ। ଓକେ, ନେକ୍ସଟ ଦେଖିବା ସାମାନ୍ତରିକ କ୍ଷେତ୍ରର କିଛି ଫର୍ମୁଲା ଗୁଡ଼ିକ ଦେଖିବା। ଠିକ୍ ଅଛି ପିଲାମାନେ, ମନେ ରଖ, ପ୍ରଥମ ଫର୍ମୁଲା ହେଲା ଦେଖିବା, ମନେ ରଖ ପିଲାମାନେ, ଇଏ ଗୋଟିଏ ସାମାନ୍ତରିକ କ୍ଷେତ୍ର ମୁଁ ତୁମକୁ ଦେଲି। ଯଦି ସାମାନ୍ତରିକ କ୍ଷେତ୍ରର ପିଲାମାନେ ଭୂମି ଆଉ ଉଚ୍ଚତା ତୁମକୁ ଦତ୍ତ ଦେଇଥିବ, ଫାଷ୍ଟ କ୍ଷେତ୍ର, ଫାଷ୍ଟ ଫର୍ମୁଲା ମନେ ରଖିବା। ଯଦି ଭୂମି, ଏଇଟା ସାମାନ୍ତରିକ କ୍ଷେତ୍ର ଭୂମି କହିବା ଏବଂ ୟା ପ୍ରତି ଗୋଟେ ଉଚ୍ଚତା ଯଦି ଆମେ ଟାଣିବା, ପିଲାମାନେ ମନେ ରଖ, ଏଇଟା ହେଲା ଉଚ୍ଚତା, ତାହେଲେ ୟାର କ୍ଷେତ୍ରଫଳ କ'ଣ ହେବ? କାହାର କ୍ଷେତ୍ରଫଳ? ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ଭୂମି ଗୁଣନ ଉଚ୍ଚତା। ଓକେ, ଭୂମି ଗୁଣନ ଉଚ୍ଚତା, ଏଇଟା ଭୂମି, ଏଇଟା ହେଲା ଉଚ୍ଚତା। ଠିକ୍ ଅଛି, ତ ଆମେ ଏଇଠି ଫାଷ୍ଟ କ'ଣ ଜାଣିଲେ? ଯଦି ସାମାନ୍ତରିକ କ୍ଷେତ୍ରର ଭୂମି ଏବଂ ଉଚ୍ଚତା ଦେଇଛି, ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିବ ନାହିଁ, କାରଣ ଏଇଟା ହେଉଛି ତ୍ରିଭୁଜର, ଓନ୍ଲି ଭୂମି ଗୁଣନ ଉଚ୍ଚତା। କାହାର ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା ଭୂମି ଗୁଣନ ଉଚ୍ଚତା। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ଫାଷ୍ଟ କ'ଣ ଯେ ସାମାନ୍ତରିକ କ୍ଷେତ୍ରର ଭୂମି ଏବଂ ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ ଆମେ ପାଇଗଲେ। ନେକ୍ସଟ ଦେଖିବା ପିଲାମାନେ, ଦୁଇରେ ଦେଖିବା। ଏଇଟା ହେଲା ଫାଷ୍ଟ ଭାବିନିଅ, ଏଇଟା ହେଲା ଦୁଇ। ଦୁଇରେ ଫର୍ମୁଲା କ'ଣ ଅଛି ଦେଖ, ମନେ ରଖ, ଯଦି ଗୋଟିଏ ସାମାନ୍ତରିକ କ୍ଷେତ୍ର ଆମକୁ ଗିଭେନ୍ ଅଛି ବା ଦେଇଛି ଦତ୍ତ, ତାପରେ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅଛି ଏବଂ କର୍ଣ୍ଣର ଯେକୌଣସି ଗୋଟିଏ କୌଣିକ ବିନ୍ଦୁରୁ ଆମେ ଯଦି ଗୋଟେ ଏପଟେ କୌଣିକ ବିନ୍ଦୁ ଗୋଟେ ଏପଟେ ଗୋଟେ ଅଛି ମୁଁ କହିଥିଲି, ତ ଏଇଠୁ ଗୋଟେ ଯଦି ଆମେ ଲମ୍ବ ଟାଣି ନେବା ପିଲାମାନେ, ତାହେଲେ ଆମକୁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପଚାରି ପାରିବ। ମାନେ କର୍ଣ୍ଣ ଏବଂ କର୍ଣ୍ଣପ୍ରତି ଯେକୌଣସି କୌଣିକ ବିନ୍ଦୁରୁ ଯଦି ଲମ୍ବ ଦେଇଥିବ, ତାହେଲେ ଆମେ କ୍ଷେତ୍ରଫଳ କେମିତି ପାଇବା? ମନେ ରଖ ପିଲାମାନେ, ଆମେ କ୍ଷେତ୍ରଫଳ ପାଇବା ଯେ କ'ଣ ନା ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ଲମ୍ବର ଦୈର୍ଘ୍ୟ, ଯେଉଁ ଲମ୍ବଟା ଦେଇଥିବ ଆମକୁ ଦତ୍ତରେ। ଓକେ, କର୍ଣ୍ଣର ଦୈର୍ଘ୍ୟ ଏବଂ ଲମ୍ବର ଦୈର୍ଘ୍ୟ, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଲମ୍ବ। ଠିକ୍ ଅଛି, ଏବଂ ଯେକୌଣସି ଗୋଟେ କୌଣିକ ଏପଟୁ ଆମେ ଟାଣିଲେ ଚଳିବ, ଏପଟୁ ଟାଣିଲେ ସେ ଦେଇଥିବ ପିଲାମାନେ ଗୋଟିଏ କୌଣିକ ବିନ୍ଦୁରୁ ଆମକୁ। ଏଇଟା ମୁଁ ଏବେ କହିଥିଲି ରିସେଣ୍ଟଲି, ଏଇପଟୁ ଟାଣିବା ଯାହା ଏପଟୁ ଟାଣିବା ମଧ୍ୟ ଇକ୍ୱାଲ୍, ଦୁଇଟାକ ଇକ୍ୱାଲ୍ ହେବ। ସେଥିପାଇଁ କର୍ଣ୍ଣର ଦୈର୍ଘ୍ୟ ଗୁଣନ କର୍ଣ୍ଣପ୍ରତି କ'ଣ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲେ ତାର କ୍ଷେତ୍ରଫଳ ପାଇଗଲେ। ଦୁଇଟା କଥା ଦେଖିଲେ। ପ୍ରଥମେ ହେଲା ଯେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ ଭୂମି ଏବଂ ଉଚ୍ଚତା ଦେଇଛି, ତାହେଲେ କ୍ଷେତ୍ରଫଳ ଭୂମି ଗୁଣନ ଉଚ୍ଚତା। ନେକ୍ସଟ ଦେଖିଲେ, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ ଏବଂ ତାହା ପ୍ରତି ଯଦି ଲମ୍ବ ଦେଇଛି କୌଣିକ ବିନ୍ଦୁରୁ, ତାହେଲେ କର୍ଣ୍ଣ ଗୁଣନ ଲମ୍ବ ହେଲେ କ୍ଷେତ୍ରଫଳ। ପିଲାମାନେ, ଏଇ ସୂତ୍ର କିପରି ଡିରାଇଭ୍ ହେବ ମୁଁ କହୁନାହିଁ, କାରଣ ଭିଡ଼ିଓ ବହୁତ ବଡ଼ ହେଇଯିବ। ଆମକୁ କେବଳ ଫର୍ମୁଲା ଜାଣିବାର ଅଛି ଏବଂ ତାଙ୍କୁ ଆପ୍ଲାଏ କରିବାର ଅଛି ଏବଂ ତମେ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ନେକ୍ସଟ ଦେଖିବା ପିଲାମାନେ, 3 ନମ୍ବର ଦେଖିବ। ତିନିରେ ଦେଖିବା। ତିନିରେ ହେଲା କ'ଣ ପିଲାମାନେ? ଯଦି ଆମକୁ ଦତ୍ତ କ'ଣ ଦେଇଥିବ, ଗୋଟିଏ ସାମାନ୍ତରିକ କ୍ଷେତ୍ର ଦେଇଥିବ ଏବଂ ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଥିବ। ପିଲାମାନେ ମନେ ରଖ, ସନ୍ନିହିତ ବାହୁ ଏଠୁ ଆସିଲା କୋଶ୍ଚିନ୍ ଯେ ସାର୍ ସନ୍ନିହିତ ବାହୁ କହିଲେ କ'ଣ ବୁଝିବା? ପିଲାମାନେ, ଲଗାଲଗି ମାନେ ପାଖାପାଖି, ଯିଏ ଯାହା ସହିତ ଲାଗିଥିବ ତାକୁ ସନ୍ନିହିତ ବାହୁ କହେ। ଏ ବାହୁ ସହିତ ଏଇଟା ଲାଗିଛି, ତମକୁ ସାର୍ ଏପଟେ ବି ଲାଗିଛି ଏଇଟା ସହିତ, ହଁ ହେବ, ଏଇଟା ସହିତ ଏଇଟା ବି ହେଇପାରେ, ଅଦରୱାଇଜ ଏଇଟା ସହିତ ଏଇଟା ବି ହେଇପାରେ, କିମ୍ବା ୟା ସହିତ ଏଇଟା ବି ହେଇପାରେ। ତ ସେଥିପାଇଁ କିଛି ଭାବିବାର ନାହିଁ, ଆମେ ସନ୍ନିହିତ ବାହୁ ଯାହାକୁ ବି ନେଇପାରିବା, କିନ୍ତୁ ପାଖାପାଖି ଲଗାଲଗି ବାହୁ ହେଇଥିବେ। ଓକେ, ନେକ୍ସଟ ଏଠି କ'ଣ କନସେପ୍ଟ ପିଲାମାନେ? ଦୁଇଟି ସନ୍ନିହିତ ବାହୁ ଦେଇଥିବ ଏବଂ ଯଦି ଗୋଟିଏ କର୍ଣ୍ଣ ଦେଇଥିବ ପିଲାମାନେ, ତାହେଲେ କ୍ଷେତ୍ରଫଳ ଆମେ କେମିତି ପାଇବା? ଠିକ୍ ଅଛି। ଆଚ୍ଛା, ଯେଉଁ ପଟେ ସନ୍ନିହିତ ବାହୁ ଦୁଇଟା ନେଲ ସେଇପଟେ କର୍ଣ୍ଣଟା ଟାଣିବ, ସେଇପଟା ହିଁ ଦେଇଥିବ ସେ। ଆଉ ଦୁଇଟା, ଆରେ ସନ୍ନିହିତ ବାହୁ ମାନେ ଏଇଟା ସହିତ ତ ଏଇଟା ଇକ୍ୱାଲ୍, ତ ଏଇଟା ନେବା ଯାହା ଏଇଟା ନେବା ସେୟା, ତେଣୁ ଏଇଟା ସହିତ ଏଇଟା ଇକ୍ୱାଲ୍, ତେଣୁ ଏଇଟା ଦେବା ଯାହା ଏଇଟା ଦେବା ସେୟା। ତେଣୁ ଯଦି ଗୋଟେ ସାମାନ୍ତରିକ କ୍ଷେତ୍ରରେ ଦେଖ ସନ୍ନିହିତ ବାହୁ ଆମକୁ ଦେଇଛି, ଏଇ ଦୁଇଟାକ ସନ୍ନିହିତ ବାହୁ ଦେଇଛି, ତାହେଲେ ଏଇ କର୍ଣ୍ଣଟା ଟାଣିଦେବା ଆମେ। ତାହେଲେ ୟାର ବର୍ତ୍ତମାନ ପାଇଁ କ୍ଷେତ୍ରଫଳ ଫର୍ମୁଲା କ'ଣ ମନେ ରଖ ପିଲାମାନେ, ଯେ ଏଠି ଦେଖ ଏଇ ଯେଉଁ ଦୁଇଟା ବର୍ତ୍ତମାନ ପାଇଁ ଏ ବାହୁ ଆମ ପାଖରେ ଅଛି ଦତ୍ତ, ଇଏ ଅଛି, ଇଏ ବି ଅଛି, ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ମୁଁ ଏବେ କହିଥିଲି ଯେ ସାମାନ୍ତରିକ କ୍ଷେତ୍ରର ଗୋଟିଏ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରେ। That mean ତାହେଲେ ଆମେ କ'ଣ କରିବା ଯେ ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ବୁଝିପାରିଲ? ଇଣ୍ଟୁ 2 କରିଦେବା, ମାନେ 2 ଗୁଣନ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଗୋଟିଏ କହ ବା ତ୍ରିଭୁଜ ଖାଲି କହିଲେ ବି ଚଳିବ, କାରଣ ଦୁଇଟା ଯାକ କ୍ଷେତ୍ରଫଳ ସେମ୍ ହେବ, ତ୍ରିଭୁଜର କ୍ଷେତ୍ରଫଳ। ଓକେ, ବୁଝିପାରିଲ ପିଲାମାନେ? ତ 2 ଗୁଣନ ତ୍ରିଭୁଜର, ଆଉ ଏ ଯେଉଁ ତ୍ରିଭୁଜ ଡିପେଣ୍ଡ କରୁଛି ସେ କେଉଁଥିରେ ଦେଇଥିବ, ତ ଓଭିୟସଲି ଏଇଟା ଗୋଟେ ବିଷମବାହୁ ତ୍ରିଭୁଜ ଦେଇଥିବ, ଯାହାର ପ୍ରତ୍ୟେକ ବାହୁ ଅସମାନ ଦେଇଥିବ, ଏବଂ ଆମେ ବାହାର କରିବା S whole into S minus A S minus B କରିକି ଆମେ ବାହାର କରିବା। ଓକେ, ତ ଇଏ ଥିଲା ଆମର 3 ନମ୍ବର କନସେପ୍ଟ। ଫାର୍ଷ୍ଟ ଥିଲା ଭୂମି ଉଚ୍ଚତା ଦେଇଥିଲେ ଭୂମି ଗୁଣନ ଉଚ୍ଚତା। ସେକେଣ୍ଡ ଥିଲା ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ କର୍ଣ୍ଣ ଦେଇଛି ଏବଂ କର୍ଣ୍ଣପତି ଯେକୌଣସି କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦେଇଥିବ, ଦେନ୍ ତାର କ୍ଷେତ୍ରଫଳ ହେବ କ'ଣ ନା କର୍ଣ୍ଣ ଗୁଣନ ଲମ୍ବ, ଯାହା ଦେଇଥିବ ଇଣ୍ଟୁ କରିଦେବ। ତାପରେ ଥାର୍ଡ଼ ଦେଖିଲେ ଗୋଟିଏ ସାମାନ୍ତରିକ କ୍ଷେତ୍ରର ଯଦି ଗୋଟିଏ କର୍ଣ୍ଣ ଏବଂ ସନ୍ନିହିତ ବାହୁ ଦେଇଛି, ତାହେଲେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଇଣ୍ଟୁ 2 କଲେ ଆମେ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ଓକେ, ତ ଇଏ ଥିଲା ଯେଉଁ 3 ନମ୍ବର କନସେପ୍ଟ। ତାପରେ ଆମେ ଚତୁର୍ଥକୁ ଯିବା ପିଲାମାନେ। ଚତୁର୍ଥ ନମ୍ବର କନସେପ୍ଟ ଦେଖିବା କ'ଣ ଦେଇଛି। ମନେରଖ ପିଲାମାନେ, ଯଦି ଆମକୁ ଗୋଟିଏ ସାମାନ୍ତରିକ କ୍ଷେତ୍ରର, ଠିକ୍ ଅଛି, ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ଆମର ଯେତେବେଳେ ଏଠି ଗୋଟିଏ କର୍ଣ୍ଣ ଦେଇଥିଲା ଥାର୍ଡ଼ କନସେପ୍ଟରେ, ଏଥିରେ ଦୁଇଟା କର୍ଣ୍ଣ ଯେତେବେଳେ ଦେଇଦେବ ପିଲାମାନେ, ଦୁଇଟି କର୍ଣ୍ଣ ଯେତେବେଳେ ଦେଇଥିବ, ତାହେଲେ ଆମେ କ'ଣ କରିବା ନା ଦୁଇଟା କର୍ଣ୍ଣ ଦେଲେ କେତେଟା ତ୍ରିଭୁଜ ହେଉଛି? 1 2 3 4 ଏବେ କହିଥିଲି। ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା, ଇଣ୍ଟୁ 4 କରିଦେବା। ଏବଂ ବହୁତ ଇଜି ଗୋଟିଏ କ୍ଷେତ୍ର, କାହିଁକି ନା କର୍ଣ୍ଣ ଦୁଇଟା ଦେଇଥିଲେ ଏଇଟାର ଅଧା ହେବ। ଆମେ କହିଛେ ଯେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଯଦି ଏଇ ଗୋଟାକ ଦେଇଥିବ 12, ତାହେଲେ ଏଇଟା 6 ହେଇଯିବ। ଯଦି ଏଇଟା ଦେଇଥିବ ମନେକର 14, ତାହେଲେ ଏଇଟା 7 ହେଇଯିବ। ଏବଂ ଭୂମି ତୁମକୁ ଗିଭେନ୍ ଥିବ। ଓକେ, ମାନେ ଗୋଟେ ବାହୁ ଦେଇଥିବ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଥିଲେ ଅଧା ଅଧା କରିଦେଇକି ଗୋଟେ ବାହୁ ଦେଇଦେଇବା। ବୁଝିପାରିଲ? ତାହେଲେ ଦେଇଥିଲେ ଆମେ କ୍ଷେତ୍ରଫଳ ବାହାର କରିପାରିବା। କ'ଣ ଲେଖିବା ଫର୍ମୁଲା ତାହେଲେ ନା କ୍ଷେତ୍ରଫଳ is equal to 4 ଗୁଣନ, ପିଲାମାନେ କ୍ଷେତ୍ରଫଳ is equal to 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବା ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? ଏ ତ୍ରିଭୁଜ କ୍ଷେତ୍ରଫଳ ଆମେ ବାହାର କରିପାରିବା ବିଷମବାହୁ ଆପ୍ଲାଏ କରିକି। ଠିକ୍ ଅଛି। ତ ଇଏ ହେଲା କ'ଣ, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଏବଂ ବାହୁ ଦେଇଛି, ତାହେଲେ ଗୋଟେ ତ୍ରିଭୁଜ ବାହାର କରିକି ଆମେ ଇଣ୍ଟୁ 4 କରିଦେଲେ ଆମେ ପାଇପାରିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପିଲାମାନେ ପାଇପାରିବା 4 ଇଣ୍ଟୁ କ'ଣ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ଅଛି ପିଲାମାନେ, ଏଠି କ'ଣ କରାଯାଉଛି, କର୍ଣ୍ଣ ଦୁଇଟା ଅଧା କରିକି ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା ଏବଂ ତାର 4 ଗୁଣ କରିଦେଲେ ଆମେ ପାଇଯିବା। ଓକେ, ଇଏ ଥିଲା ଚତୁର୍ଥ ନମ୍ବର କନସେପ୍ଟ। ନେକ୍ସଟ ଦେଖିବା ଫିଫ୍ଥ ନମ୍ବର କନସେପ୍ଟ କ'ଣ ଅଛି। ପିଲାମାନେ ଲକ୍ଷ୍ୟ କର ଯେ ଗୋଟିଏ ବାହୁର ଦୈର୍ଘ୍ୟ ଓ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଯଦି ଦତ୍ତ ଥିବ, ମାନେ ଦେଖ ଗୋଟେ ସାମାନ୍ତରିକ କ୍ଷେତ୍ର ଦେଇଛି ଏବଂ କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଏଇ ଗୋଟାକ, ଏଇ ଛେଦବିନ୍ଦୁରୁ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଥିବ ପିଲାମାନେ, ସେ ବାହୁର ଦୈର୍ଘ୍ୟ ଦେଇଥିବ, ଏଇଟା ଗୋଟେ ଦେଇଛି ଏବଂ ଏଇ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ବାହୁପତି ମାନେ ଦତ୍ତ ବାହୁପତି ଗୋଟେ ଲମ୍ବ ଅଙ୍କନ ଦେଇଥିବ ଏଇ ଗୋଟାକ। ଯଦି ସପୋଜ ABCD ଲେଖିଦେଲି ମୁଁ ଏଇଟା, ଠିକ୍ ଅଛି, ନେମିଂ ଦେଇଦେଲି ପିଲାମାନେ, ଏଇଟା ଧର OD ଲମ୍ବ ହେଇଗଲା। ଓକେ, ତ ଏଇ BC।